ଯାହା କହିବୁ ନା କହିଦବ।
କଣ କହିବ ନା?
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ସଣ୍ଡେରେ ସକାଳୁ ସକାଳୁ କ'ଣ ହେଉଛି। ସକାଳୁ ଇଏ ସିମେଇ ପରଟା ଖାଉଛନ୍ତି। ମାନଙ୍କର ବ୍ୟାଗ୍ ପଡ଼ିଛି, କିନ୍ତୁ ପାଠ ପଢା ହଉନି, ବୁଲା ହଉଛି ବେଶୀ। ଗୋଟେ ଏଠି ବସିକି ମସ୍ତି ଚାଲିଛି, ଗୋଟେ ଏଠି ବୁଲିକି ପୁଷ୍ପା ହଉଛି। ଜିନିଷ ଜଣଙ୍କର ଅଛି, ମୁଁ ଏଠି ଖାଇଦେବି। ଇସ୍, ବଢିଆ।
କଣ କଣ ମୋର ଖାଇବ ଆରି ଖାଅ ଆଜ୍ଞା।
ଆମର ସଂକ୍ରାନ୍ତିରେ ଏଠି ଅଷ୍ଟପ୍ରହରୀ ହବ, ସେଥିପାଇଁ ଆସିଛନ୍ତି ଚାନ୍ଦା ପାଇଁ। ଗୁନୁ ଏବେ ନେଇକି ଗଲା, 500 ମୁଦ୍ରା ଦିଆଯିବ। ତଳେ ସମସ୍ତେ ଛିଡ଼ା ହେଇଛନ୍ତି, ଚାନ୍ଦା ନେବେ। ଆଜି ତ ସଣ୍ଡେ, ଏବେ ଯିବା ରୋଷେଇ ପାଖକୁ। ଶୀଘ୍ର ଶୀଘ୍ର ଟିକେ ରୋଷେଇ ସାରିଦେଲେ ଗୁନୁକୁ ଭୋକ ଲାଗିବ। ଆଜି ଶୀଘ୍ର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହବ। ମାଛ ବି ହବ, ଶୁଖୁଆ ବି ହବ। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ସରିଯାଇଛି, ଦେଖିବା। ମାଛ ତରକାରୀ ବି ସରିଯାଇଛି, ଚିଙ୍ଗୁଡ଼ି ଶୁଖୁଆ ବି ସରିଯାଇଛି, ଏଇ ଛୁଆଟିର ପ୍ରିୟ। ତ ଦେଖିବା ଏବେ ଖାଇବାଟା କୋଉଠି ହଉଛି। ବସିକି ଛୁଆଟା ଖାଉଛି, କେତେ ଶୀତ ଲାଗୁଛି ଏ ଛୁଆଟାକୁ। ଆମ ଦିହଙ୍କର ଆସନ ପଡ଼ିଛି, ଆମେ ଖାଇନୁ। ଆଗେ ଚଲେଇଦେଲାଣି। କଣ ଖାଇବ, ଶୁଖୁଆ ନା ମାଛ?
ମୁଁ ଦି ପ୍ରକାର।
ଛାତ ଉପରେ ଏଇ ଜାଗାରେ ବସିଛ ପାଇଁ ବସିଛ ଏଠି? ଭଲ ଲାଗିଲା। ଆଁ? କଣ ଇଏ ଦାନ୍ତ ଦେଖାଉଛି ଖାଲି। ଟିକେ ତ ଦାନ୍ତ ଗୁଡ଼ା ଟିକେ। ମାମା ଡାକିଲା, କଣ ତା ନା?
ସିମୁ।
ସିମୁ ନୁହଁ ତ ତା ନା? କଣ ତା ନା?
ଶିବୁ।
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 ପୁଅ ଛୁଆ ନା ସିମୁ ହୁଏ ନା? ହଁ, ତୁମେ ଦି ଜଣ ଝଗଡ଼ା ଲାଗ, ମୁଁ ମୋର ଚାଲିଲି।
ଶିବୁ।
ଗୋଟେ ଛୁଆ ଏଠି କଣ ବସିକି ଖାଉଛି ଦେଖନ୍ତୁ। ଛାତ ଉପରେ ବସିକି 4ଟା ବେଳେ ଆଚାର ଚଲେଇଛି। ଇସ୍, ଟିକେ ନେଇ ଆଇଲି ଯେମିତି କି କାନ୍ଦ। ଏବେ ଆସିଗଲା ଚିକେନ। ଚିକେନ ପକୋଡ଼ା ହବ ସନ୍ଧ୍ୟାବେଳ ଟିଫିନ। ମ୍ୟାରିନେଟ୍ କରି ରଖା ହେଇଗଲା, ତାପରେ ଫ୍ରିଜରେ ଏବେ କିଛି ସମୟ ରଖା ହେଇଯିବ, ତାପରେ ଛଣା ହବ। ଚାଲନ୍ତୁ ଚଗୁଲାକୁ ରୋଷେଇ ଘରେ କ'ଣ କରୁଛନ୍ତି, କ'ଣ ଚାଲିଛି? ହୁଁ।
ଚିକେନ ପକୋଡା ବା।
ଛଣା ଛଣି ଚାଲିଛି।
ହଁ।
ଇସ୍, ଛଣା ଚାଲିଛି। ଏତିକି ଆମେ ଖାଇବା ବସିକି, ତାପରେ ଆଉ ପଡିଛି। ଆଉ ଏତିକି ଥାଉ, ଚିଲି ଚିକେନ କରିଦବା।
ଏଁ?
ବାଇଗଣ।
ଚିକେନ ସେତିକି ଥାଉ।
The next day.
ସକାଳୁ ସକାଳୁ ଏବେ ମୁଁ ବନେଇ ସାରିଛି ଗୁନୁର ଟିଫିନ୍। ଚାଲନ୍ତୁ ଦେଖିବା ସେ ଆଜି କ'ଣ ଟିଫିନ୍ ନେଇକି ଯିବ। ଏଇଟା ମୁଁ ଆଜି ନେବେ ଆଳୁ କଷା। ଆଳୁ କଷା ଏବେ ହେଉଛି ମୋର। ରୁଟି ମୁଁ କରିକି ଟିଫିନରେ ପୁରେଇ ଦେଇଛି। ଯାଉଛି କାମ ସାରି ଦେଇକି ଗୁନୁକୁ ତାପରେ ଡାକିବି, ଘର ଟିକେ ଓଳେଇ ଦେବି, ତାପରେ ଗୁନୁକୁ ଯାଇ ଡାକିବି, ସେ ଉଠିବ। ଏବେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଇ, ଜ୍ୟାକେଟଟା ଖାଲି ପିନ୍ଧିବ, ଯିବ ସ୍କୁଲ। ଛାଡ଼ିବାକୁ ଯିବି ମୁଁ ତାକୁ। ଚାଲ ଚାଲ। ବାହାଘର କେବେ ହବ?
ହବ ଜାନୁଆରୀ, ସରି, ଡିସେମ୍ବର 5ରେ।
5ରେ।
ତମେ ଖାଇବାକୁ ଦବନି କି ଆମକୁ?
ଆଗୁ ସିନା ଦେଖା ଦେଖି କରିଦିନ ସିନା।
କଣ ଦେଖାଯାଏ, ଆଖି ସାମ୍ନାରେ ଅଛି ମୋ ଭଉଣୀ ଝିଅ ବାହା ବସି।
ହେ ଭଗବାନ!
ସେ ବା କେତେ ଜଣ କଥା କହିଛି।
ହଁ, ସେ ଆମ କଥାରେ କହିଛନ୍ତି ନଣନ୍ଦ ଡଲି।
ଏଇ ତ।
କଣ?
ଏଇ ସେଇପଟୁ ଗୋଟେ ଝିଅଟା।
ହଁ।
ତମେ କୋଉଠି ଆଉ ଖୋଜିବା ଦରକାର ନାହିଁ, ଫାଇନାଲ। ହଁ।
ଯଥା ମନ୍ଦ।
ହଁ, ମୁଁ ହେଲେ ମୁଁ ମତେ ଡାକିବ ନା କୋଉଦିନ ଦବ?
ତୋର ତମେ କୋଉଦିନ କରତେ ଇଚ୍ଛା କରୁଛ?
ଫିଷ୍ଟ କରିମ ଅଲଗା, ତୁମେ ତାକୁ ଫେରୱେଲ ଦବନି କି?
ଏବେ ତମେ କୋଉଦିନ କରତେ ଇଚ୍ଛା?
ରବିବାର ଦିନ।
କେତେବେଳେ?
ଭାଇନା ଆସିକି ଭୋରୁ ଭୋରୁ ପହଞ୍ଚିବେ ସଣ୍ଡେ ଦିନ ବା ସେଇ ସଣ୍ଡେ ଦିନ।
ଗୋଟେ ଖାସି କାଟିଦବ ନହେଲେ।
ଭାଇନାଙ୍କୁ କହିଦେଇଥିବ।
ଠିକ।
ହଉ, ମୁଁ ଭିଡିଓ କରୁଛି, ପଠେଇଦେମି ଯେ।
ସ୍ୱାମୀଟାକୁ ଏମିତି କଣ କଥା କହୁଛ? ହଁ,
ଆଉ ତାକୁ ଯାହା କହିବୁ ନା କହିଦବ।
କଣ କହିବ ନା?
ମୋ ହଜବେଣ୍ଡକୁ ମୁଁ ଯାହା କହିମି ମୋ ଇଚ୍ଛା ଅନୁସାରେ ସେ କହିଦବ।
ତମେ କହିବ କାହିଁକି? ଆମେ ତ ସବୁ ମିଶିକି ତମେ ତ ଆମକୁ ଫେରୱେଲ ଦବୁ, ସେ କହିବାଟା କଣ? ତମେ ଦେବାଇ କାହିଁକି?
ଏଇଠି ବସିକି କୁଟିବୁ।
ଆଲୋ, ମତେ ଏପ୍ରିଲ ପର୍ଯ୍ୟନ୍ତ ରଖିବା।
ଭିଡିଓଟା ତ କରୁଛି ଆଉ।
ଭାବୁଛ କଣ?
କୋଉଟାରେ ପିଟିଆ, କୋଉଟାରେ?
ହାତୁଡ଼ି ଗୋଟେ ଦେମି ଏଇଠି ବସ। ମୁଁ ବା ଯାହା କହିମି ସେ ନା କହିଦବ।
ନା କରେ, ସେଟା ତମ ସ୍ୱାମୀ ସ୍ତ୍ରୀଙ୍କ କଥା, ଆମେ କାହିଁକି ଏଥିରେ ବସିବୁ?
ସ୍କୁଲ ପଳେଇଛି। ଇଏ ବି ସକାଳର ଟିଫିନ ଖାଇସାରିଲେଣି। ମୁଁ ସକାଳର ଟିଫିନ କ'ଣ ଖାଇବି ଚାଲନ୍ତି।
ଏଠି ନେଇଯାଇଛି ଆଳୁ, ପିଆଜ, ଲଙ୍କାଗୁଣ୍ଡ, ଲୁଣ, ସବୁ ମସଲା ପକାଇ ଦେଇଛି। Chilli sauce, tomato sauce, soya sauce. ଆପଣ ଚାହିଁଲେ ବି ପରିବା ନେଇପାରିବେ। ମୋତେ ତ ପରିବା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ କିଛି ପରିବା ନେଇନି। ଏକୁ ତାପରେ ଗୋଳେଇ ଦେବା। ଗୋଳେଇ ଦେଇକି କର୍ଣ୍ଣଫ୍ଲୋର୍ ପକାଇବା ୟା ଭିତରେ। ତାପରେ ଏକୁ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇ ଦେଇଛି। ପିଠାକୁ ଏଠି ତାୱାରେ ପକାଇ ଦେଇଛି। ପକାଇକି ଟିକେ ଘୋଡ଼େଇ ଦେବା, ନହେଲେ ସିଝିବନି ଆଳୁ। ଘୋଡ଼େଇ ଦେଇଛି। ପିଠା ଏବେ ରେଡ଼ି, ଖାଇବା। ଗଲା ଗରମା ଗରମ ପିଠା ନିଅ। କେମିତି ଟେଷ୍ଟ ଅଛି?
ଭଲ।
ଭଲ, ଟେଷ୍ଟି। ଇସ୍, ଲଙ୍କା ଖାଇ ଗୋଟେ ଲୋକଙ୍କର ହାଲତ ଖରାପ। ପିଠାରେ ପଡ଼ିଥିଲା କଟା ହେଇକି ଲଙ୍କା, ଜାଣିନାହାନ୍ତି ଖାଇ ଦେଇଛନ୍ତି। ବସିଛି ବା, ତୁ ଆଣିକି ଦବୁ ବିସ୍କୁଟ, ସେ ଖାଇବ। ଲାଗ ନା। ହଁ, ତୁ ତା ବାହାରେ ବସିଯା, ଫଟୋ ଉଠେଇଦେମି ତୋର। ଇହି ଟେକିଲାଣି ଲୋ ତାକୁ। ତାକୁ ବିଦା କର ଲୋ, ନହେଲେ ତାକୁ କେମିତି କରୁଛ? ହେଇ ମାମା ଆଇଲା, ମାମା ଆଇଲାଣି।
ଏଇଗୁଡ଼ା ବିସ୍କୁଟ ଅଛି।
କୋଉଠି ଶୋଇବ ନା? ମୁଁ ଯାଉଛି, ମାମାକୁ ଡାକୁଛି ର, ଡାକିବି ନା?
ହଁ।
ବାପା ଫୋନରେ କଥା ହେଉଛନ୍ତି। ବୁଢ଼ୀମାର ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କଣ ହେଲା?
ମିଠା ଦହି ଖାଇବ।
ସିମୁନା, ଗୋଟେ ଖାଇଦେ।
ଭଦ୍ରକ ଆସିବ ସେ, ଏକ୍ସରେ ହେବ, ଇଏ ଯିବେ ଆଣିବା ପାଇଁ। କିଏ
ସିମୁ।
କଣ ହେଲା କି? ଆଁ କରି ପୁରା ଖାଉଛନ୍ତି ଲୋ ମାଲୋ, ଟାଣୁଛନ୍ତି ଯେମିତି ପାହାଡ଼କୁ ଟାଣୁଛନ୍ତି, ସେଇଭଳିଆ ଟାଣୁଛନ୍ତି।
ର, ମୁଁ ପୁଣି ଏଣେ କଥା ମୁଁ ସେ ବୁଝିବାର କାରଣ ତ ପଚାରିଲି କଣ ହେଇଛି କଣ ନାହିଁ, ସେଇ ହିସାବରେ।
ସିଧା ସିଧା।
ବୁଢ଼ୀମାର ଗୋଡ଼ ଏକ୍ସରେ ହେଉଛି, ଦେଖିବା କ'ଣ ବାହାରୁଛି ରିପୋର୍ଟ। ହଁ, ତାର ନାକର ଦେଲାଣି। ବାପା ମା ଆସିଛନ୍ତି ବୁଢ଼ୀମାକୁ ଦେଖା କରିବା ପାଇଁ। ଅଜା ନାତୁଣୀଙ୍କର ହସ ଚାଲିଛି।
ମୋର ଯୋଉ ହେଇଥିଲା 500 ଟଙ୍କା ଦେଇ ଦେଇଥିଲି କହିଥିଲା।
କାହିଁକି କୁକୁର ଛୁଆ ସାଙ୍ଗେ ରିପୋର୍ଟ ବାହାରିଲା, ଟେଣ୍ଡନଟା ଛାଡ଼ି ଯାଇଛି।
ଏକ୍ସରେ କଲା ପଣ୍ଡା, ସେ କହୁଛି ଛୋଟ ହାଡ଼ଟା ଟିକେ କ୍ରାକ୍।
ହ୍ୟାଲୋ, ହ୍ୟାଣ୍ଡସେକ୍ କରିଦଉଛି।
ଦେଖିବୁ ନା, ଏକ୍ସରେଟା ଦେ, ସେଠି ତ ଅଛି।
ବାପା ସାନବାପା କଥା ହେଉଛନ୍ତି କ'ଣ କରିବେ, କଟକ ନେଇକି ଯିବେ କି କାଲି ବାଲେଶ୍ୱର ବି ଯିବ, ଆଉ ଥରେ MRI କରାହବ।
ଭେନ୍ ଉପରେ ଯାହା ହେଇଥିବ ମୁଁ ଜଣା।
ବୁଢ଼ୀମା ଏଠି ଗାଡ଼ିରେ ବସିକି କହୁଛି କେମିତି ପଡ଼ିଲା।
ସବୁଗୁଡ଼ା ଦେଖିଦେବେ ଆଣ୍ଠୁ ତଳୁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ସବୁଟାକୁ ଚେକ୍ କରିଦେବେ।